ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତରଙ୍କୁ ଆକ୍ରମଣ ଏବଂ କାନ କାମୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆଇପିସିର ବିଭିନ୍ନ ଧାରାରେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ଏବଂ ସମ୍ପତ୍ତି ନଷ୍ଟ ନିୟମ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲର ପ୍ରସୂତି ବିଭାଗରେ ଘଟିଥିଲା ଅଭାବନୀୟ ଘଟଣା। ମେଡିକାଲ ଲେବର ରୁମ୍ରେ ନିୟୋଜିତ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିଲେ। ତାରିଣୀ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀଙ୍କ ପ୍ରସୂତି ପାଇଁ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ଏ ସମୟରେ ତାରିଣୀ ଲେବର ରୁମ୍କୁ ଯିବା ପାଇଁ ଉଦ୍ୟମ କରୁଥିଲେ। ଏହାକୁ ଉପସ୍ଥିତ ଡାକ୍ତର ବାରଣ କରିଥିଲେ। ଏଥିରେ ରାଗିଯାଇ ତାରିଣୀ ଡାକ୍ତରଙ୍କୁ ଆକ୍ରମଣ କରି ଡାକ୍ତର ସାକିଲ ଖାନଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମେଡିକାଲ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା।
ତା ଲୋକଟା କହିଲେ ଦେଖି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି ଛାଡ଼ ବୋଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ଗାର୍ଡ଼ ଆଉ ମୋର ଆମେ ଦୁଇ ଜଣ ଯାକ ତାକୁ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ, ଆଉ ଗାର୍ଡ଼ର ମୋର ଆମେ ତାକୁ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକିରି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ତାପରେ ଗେଟ୍ଟା ଯେମିତି ଫିଟେଇ ଯାଇଛି, ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯେଉଁ ହାତାପାଇ ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି।
ଯେଉଁ ପେନ୍ ଆସିଲା, ମୁଁ ଭିତରକୁ ଗଲା ଅବସ୍ଥାରେ ଗୋଟେ ଡାକ୍ତର ବି ମୋ ସାଙ୍ଗରେ ପଶିଲେ। ସିକ୍ୟୁରିଟି ଥିବା ଅବସ୍ଥାରେ ଡାକ୍ତର ମୋତେ ପୁଣି ପେଲା ଠେଲା କରି ମୋ କଲରକୁ ଧରିଲେ। ସେଇଠୁ ମୁଁ ଟିକେ ଆଗ୍ରାଭେଟ୍ ହେଇକରି ତାଙ୍କ ଉପରେ ହାତ ଉଠେଇଲି। ସେଇଠୁ ମାମଲା ଥଣ୍ଡା କ'ଣ ହେବ, ଡାକ୍ତରମାନେ ମୋର ଶ୍ୱଶୁରଙ୍କ ଉପରେ, ମୋ ମାଆଙ୍କ ଉପରେ, ସମସ୍ତଙ୍କ ଉପରେ ହାତ ଉଠେଇଲେ। ତାଙ୍କୁ ଆଡ଼ମିଟ୍ ପାଇଁ ଯେଉଁ ନେଇକି ଆସିଲେ, ଆଡ଼ମିସନ୍କୁ ସେମାନେ କଲେନି।